ହାଇ, ହ୍ୟାଲୋ, ନମସ୍କାର ଦୋସ୍ତ। ଆଜି ଆପଣମାନଙ୍କ ପାଇଁ ଏକ ହୃଦୟସ୍ପର୍ଶୀ କବିତା ନେଇ ଆସିଛି। ପ୍ରେମ, ଅଢ଼େଇ ଅକ୍ଷର ପ୍ରେମ ଭାରି ଅମାନିଆ। ପ୍ରେମ କେବେ ଶୀତଳତାର ସ୍ପର୍ଶରେ ଶିହରେଇ ଦିଏ ତ ଆଉ କେତେବେଳେ ସୀମାହୀନ ସରଗରେ ଉଡ଼ିବାକୁ ଡେଣା ଖୋଜିଦିଏ। ପ୍ରେମ ବିଶ୍ୱାସ, ପ୍ରେମ ରାଗରୁଷା ଆଉ ଅଭିମାନର କଅଁଳ ସ୍ପର୍ଶ। ଏ ପ୍ରେମ ଅବଲୋକରା ଭାରି ଅଥୟ। ସେଇ ପ୍ରେମ ଭରା ଏକ ହୃଦୟସ୍ପର୍ଶୀ କବିତାକୁ ନେଇ ଆଜିର କବିତା ଛଳନା, ଯାହାକୁ ବର୍ଣ୍ଣନା କରିଛନ୍ତି ଚୌଦ୍ୱାରର କବି ବିଶ୍ୱଜିତ ସାହାଣୀ। ତାହେଲେ ଆରମ୍ଭ କରୁଛୁ ଆଜିର କବିତା। ହାରିଲା ଆଜି ଏ ମନ, ହାରିଲା ଆଜି ଏ ମନ ତୁମ ହୃଦୟ ଆଗରେ, ଜିତିଲ ତୁମେ ଗୋ ପ୍ରିୟା ଛଳନାର ଆଢୁଆଳେ, ଛଳନାର ଆଢୁଆଳେ। ହଜିଲା ସେ ସ୍ମୃତିଗାଥା, ଭାଙ୍ଗିଗଲା ନୀରବତା, ନିରୀହ ହୃଦୟ ଆଜି ଜଳେ ଛଳନାର ଆଢୁଆଳେ, ଛଳନାର ଆଢୁଆଳେ। କରିଲ ତୁମେ ଯେ ପର, ଭାଙ୍ଗିଦେଲ ବାଲିଘର, କରିଲ ତୁମେ ଯେ ପର, ଭାଙ୍ଗିଦେଲ ବାଲିଘର, ବାସ ନାହିଁ ଖୁଣ୍ଟା ଡାଳେ ଛଳନାର ଆଢୁଆଳେ, ବାସ ନାହିଁ ଖୁଣ୍ଟା ଡାଳେ ଛଳନାର ଆଢୁଆଳେ। ଥିଲ ପରଦେଶୀ ମେଘ, ବଦଳି ଗଲା ଯେ ଦିଗ, ଭଲ ପାଉଥିଲ କାଳେ ଛଳନାର ଆଢୁଆଳେ, ଛଳନାର ଆଢୁଆଳେ। ଲିଭିଲା ପ୍ରେମର ଦୀପ, ସାତପର ହେଲୁ ମିତ, ଲିଭିଲା ପ୍ରେମର ଦୀପ, ସାତପର ହେଲୁ ମିତ, ହାରିଲି ଭାବନା ଖେଳେ ଛଳନାର ଆଢୁଆଳେ, ଛଳନାର ଆଢୁଆଳେ। ଏ କାହାଣୀ ରହିଲା ଅଧା, ଏ କାହାଣୀ ରହିଲା ଅଧା, ମନ ଆଜି ଦେଲା ବାଧା, ପ୍ରେମ ହୁଏ ବେଳେ ବେଳେ ଛଳନାର ଆଢୁଆଳେ, ଛଳନାର ଆଢୁଆଳେ। କେମିତି ଲାଗିଲା ଦର୍ଶକ ବନ୍ଧୁ? ମତାମତ ନିଶ୍ଚୟ ଦେବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲି।